ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୁଣି ଗଡ଼ିଲା 5 ମୁଣ୍ଡ, କରୋନା ସଂଖ୍ୟା 61କୁ ବୃଦ୍ଧି, ତେଣେ 12,000 ଟପିଲା ଆକ୍ରାନ୍ତ ସଂଖ୍ୟା। ଆଜି 19 ଜିଲ୍ଲାରୁ 570 ପଜିଟିଭ୍ ଚିହ୍ନଟ, ସଙ୍ଗରୋଧରୁ 384, ସ୍ଥାନୀୟ ଆକ୍ରାନ୍ତ 186। ଟ୍ୱିନ୍ ସିଟିରେ କରୋନା କାୟା, ଆଜି ପୁଣି ଭୁବନେଶ୍ୱରରୁ 38 ପଜିଟିଭ୍ ଚିହ୍ନଟ, କ୍ୱାରେଣ୍ଟାଇନ୍ରୁ 26, ସ୍ଥାନୀୟ ଆକ୍ରାନ୍ତ 12, ମୋଟ ସଂଖ୍ୟା 640। ସେପଟେ କଟକ ସହରରୁ ଆଜି 10 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଓ ଯାଜପୁର ଜିଲ୍ଲାବାସୀଙ୍କୁ ଅନୁଗୁଳ ମନା, ଜରୁରୀ କାମରେ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଲକଡାଉନ ବଢ଼ାଇଛି ଦୁଃଖ। ଯାଜପୁର ଚଇନିପୁର ପଞ୍ଚାୟତରେ ଅଭାବନୀୟ ଦୃଶ୍ୟ। ଅସହାୟ ଅବସ୍ଥାରେ ଗୋପାଳପୁର ଗାଁର ଶିବ ଜେନାଙ୍କ ପରିବାର, ସରକାରୀ ସହାୟତାକୁ ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର, ଗାଁରେ ନାହିଁ ନଳକୂପ, ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକ। କୂଅ ପାଣି ଭରସା, ବାରମ୍ବାର ଗୁହାରି ପରେ ବି ପ୍ରଶାସନର ପଡୁନି ନଜର। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଉ 5 ଜଣଙ୍କ ମୁଣ୍ଡ ନେଲା କରୋନା। ଗଞ୍ଜାମରେ ଆଜି ସର୍ବାଧିକ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ, ଭୁବନେଶ୍ୱର, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 36 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମ ଜିଲ୍ଲାର ମୃତକ 2 ଜଣ 55 ଓ 72 ବର୍ଷୀୟ ପୁରୁଷ ବୋଲି ସୂଚନା ମିଳିଛି। ସେହିପରି କଟକ ଜିଲ୍ଲାର ମୃତକ 46 ବର୍ଷୀୟ ପୁରୁଷ, ପୁରୀର ମୃତକ 70 ବର୍ଷୀୟ ପୁରୁଷ ଥିବାବେଳେ ଭୁବନେଶ୍ୱରରେ ଜଣେ 56 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। ରାଜ୍ୟରେ 12,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 19 ଜିଲ୍ଲାରୁ ଆଉ 570 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 384 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 186। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 218 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ କଟକରୁ 46 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 44, ନୟାଗଡ଼ ଓ ଖୋର୍ଦ୍ଧାରୁ 37 ଲେଖାଏଁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେପଟେ ଝାରସୁଗୁଡ଼ାରୁ 31, ଗଜପତିରୁ 25, ଜଗତସିଂହପୁରରୁ 16, ପୁରୀରୁ 15, କେନ୍ଦୁଝରରୁ 14, ଅନୁଗୁଳରୁ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 10, ବୌଦ୍ଧ, ବାଲେଶ୍ୱରରୁ 3 ଜଣ ଲେଖାଏଁ, ଭଦ୍ରକରୁ 2, ସମ୍ବଲପୁରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12,526କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 4475 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 7972 ଜଣ। ରାଜଧାନୀରେ କାୟା ବିସ୍ତାର କରିଚାଲିଛି କରୋନା। ଆଜି ଭୁବନେଶ୍ୱରରୁ ଆଉ 38 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 26 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 12 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ କଳିଙ୍ଗ ବିହାର, ପୋଖରୀପୁଟ, ଭୀମଟାଙ୍ଗି ଓ ନୟାପଲ୍ଲୀରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବିଡିଏ କଲୋନୀରୁ 2 ଜଣ, ଗଙ୍ଗନଗରରୁ 3 ଜଣ ଏବଂ ନୀଳାଦ୍ରି ବିହାରରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 640ରେ ପହଞ୍ଚିଛି। ସେପଟେ କଟକ ସହରାଞ୍ଚଳରୁ ଆଜି ଆଉ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ସରକାରୀ କ୍ୱାରେଣ୍ଟାଇନ୍ରୁ, 5 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ ଜଣେ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ କରୋନା ଯୋଦ୍ଧା ଅଛନ୍ତି। ଏମାନେ ସମସ୍ତେ ଏସ୍ସିବି ଆଇସୋଲେସନ ୱାର୍ଡରେ ଥିଲେ ବୋଲି କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଚିହ୍ନଟ ଜଣେ ସ୍ଥାନୀୟ ଆକ୍ରାନ୍ତ ଦିୱାନ ବଜାର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 239କୁ ବୃଦ୍ଧି ପାଇଛି। ବିଏମସି ପକ୍ଷରୁ ଏସ୍ଓପି ଜାରି। ଲକ୍ଷଣ ବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ ଥିବା କରୋନା ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ଏସ୍ଓପି ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ଏସ୍ଓପିରେ କୁହାଯାଇଛି, ହୋମ୍ ଆଇସୋଲେସନରେ ରହିବାକୁ ଚାହୁଁଥିବା ବ୍ୟକ୍ତି ବସ୍ତି ବାସିନ୍ଦା ହୋଇନଥିବେ ଓ ଘରେ ଆଇସୋଲେସନ ସୁବିଧା ଥିବା ନିହାତି ଜରୁରୀ। ସେଲ୍ଫ ଆଇସୋଲେସନରେ ରହିବା ନେଇ ଅଣ୍ଡରଟେକିଂ ମଧ୍ୟ ଦେବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ବିଏମ୍ସି ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଅନୁମତି ଦେବା ଜରୁରୀ ରହିଛି। ଏଚ୍ଆଇଭି କିମ୍ବା କ୍ୟାନ୍ସର ପୀଡ଼ିତ ହୋଇଥିଲେ ହୋମ୍ ଆଇସୋଲେସନକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ କିମ୍ବା ଉଚ୍ଚ ରକ୍ତଚାପ, ଡାଇବେଟିସ୍ ରୋଗୀମାନେ ହୋମ୍ ଆଇସୋଲେସନରେ ରହିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ମଧ୍ୟ ସର୍ତ୍ତ ରଖାଯାଇଛି। ଡାଇବେଟିସ୍ ଆଦି ରୋଗ ଥିଲେ ହୋମ୍ ଆଇସୋଲେସନ ପାଇଁ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅନୁମତି ଜରୁରୀ ରହିଛି। କଟକ ସହରାଞ୍ଚଳରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବା ଦେଖି ଏହାକୁ ରୋକିବା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ସିଏମ୍ସି କମିଶନର। ହଟସ୍ପଟ ଜିଲ୍ଲାରୁ କଟକ ସହରକୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। କଟକ ଜିଲ୍ଲାର ହଟସ୍ପଟ ବ୍ଲକରୁ ଆସିଲେ ମଧ୍ୟ 14 ଦିନ କ୍ୱାରେଣ୍ଟାଇନରେ ରହିବେ ବୋଲି ସିଏମ୍ସି କମିଶନରଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କେବଳ ଜିଲ୍ଲା ନୁହେଁ, ଅନ୍ୟ ରାଜ୍ୟ ଓ ବିଦେଶରୁ ଫେରିଥିଲେ ବି ଏଣିକି 14 ଦିନ କ୍ୱାରେଣ୍ଟାଇନରେ ରହିବେ। ତେବେ ଯଦି କୌଣସି ଅମାନିଆ ଏହି ନିୟମର ଖିଲାପ କରନ୍ତି, ତାହେଲେ ଏନେଇ ସୂଚନା ପାଇଲେ ତୁରନ୍ତ ଜଣାଇବାକୁ କହିଛନ୍ତି ସିଏମ୍ସି କମିଶନର।
ସମସ୍ତ କଟକବାସୀଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କରୋନାରୁ ଏବେ ଯେଉଁ ସ୍ଥିତି ଅଛି କଟକରେ, ସେଇ ସ୍ଥିତିରେ ଆମେ ସଟଡାଉନଟାକୁ ଟିକେ ଏକ୍ସଟେଣ୍ଡ କରିଛୁ 2 ଦିନଠୁ। ଏବେ ଏଇ ଯେଉଁ ସମୟଟା ଅଛି, ଏଇ ସମୟଟା ଆମ ପାଇଁ ବହୁତ ଜରୁରୀ। ଏଇ ସମୟରେ ଯେଉଁ ପଜିଟିଭ କେସେସ୍ ବାହାରିଛନ୍ତି, ତାଙ୍କର ଆଇସୋଲେସନ, କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂଟା କରାଯାଉ। କଣ୍ଟାକ୍ଟ ଟ୍ରେସିଂ ପାଇଁ ଆଡିସନାଲ ରାପିଡ ରେସ୍ପନ୍ସ ଟିମ୍ ଯାହାକୁ କୁହାହୁଏ, ତାଙ୍କୁ ଡେପ୍ଲୟ କରିଛୁ। ଅଲରେଡି ଆମ ପାଖରେ 10ଟା ରାପିଡ ରେସ୍ପନ୍ସ ଟିମ୍ ଥିଲେ, ଏବେ ଆଉ 5ଟା ରାପିଡ ରେସ୍ପନ୍ସ ଟିମ୍ ଆଡ୍ କରାଯାଇଛି। ସେଟା ସାଥେ ସାମ୍ପଲିଂଟାକୁ ବେଟର କରିବା ପାଇଁ ଆମେ ମୋବାଇଲ ସାମ୍ପଲିଂ ୟୁନିଟ୍ସ, 2ଟା ମୋବାଇଲ ସାମ୍ପଲିଂ ୟୁନିଟ୍ସ ତିଆରି କରିଛୁ। ଏହିସବୁ ଯେଉଁ ଏଫର୍ଟସ୍ କରାଯାଉଛି, ଏଟାର ମେନ୍ ଇଣ୍ଟେନସନ୍ ଏଟା ହେଉଛି, ଯେଉଁ ଯେଉଁ କେସ୍ ଏବେ ସୁଦ୍ଧା ବାହାରୁଛି, ତାର ସବୁ କଣ୍ଟାକ୍ଟସକୁ ଆମେ କାଢ଼ିକି ଆଇସୋଲେଟ୍ କରିଦେବା, ଅଲଗା କରିଦେବା, ସୋ that ତାଙ୍କର ବେଶୀ ଇଣ୍ଟରାକ୍ସନ୍ କମ୍ୟୁନିଟି ସାଥେ ହେବ ନାହିଁ। କଣ୍ଟାକ୍ଟ ଟ୍ରେସିଂ ଦେଖିଲୁ ଯେ ଆମେ ବହୁ ସମୟରେ ଜାଣିପାରୁନୁ ଯେ ଆମେ କୌଣସି ପଜିଟିଭ ପେସେଣ୍ଟରୁ ସଂସ୍ପର୍ଶରେ ଆସିଛୁ, କାହିଁକି ଗୁଡ଼ାଏ ପେସେଣ୍ଟ ଏସିମ୍ପଟୋମାଟିକ୍ ବି ହେଇପାରେ। ସେଇ କାରଣରେ ହିଁ ଆମେ ବାରମ୍ବାର କହୁଛୁ ଆଉ ଗଭର୍ଣ୍ଣମେଣ୍ଟର ବି ଅଲଗା ଅଲଗା ସର୍କ୍ୟୁଲାରରେ ଆପଣ ଦେଖିଛନ୍ତି ଯେ ମାସ୍କ ୱେରିଂ, ସୋସିଆଲ ଡିଷ୍ଟାନ୍ସ ଆଉ ଯେଉଁ ହ୍ୟାଣ୍ଡ ୱାସିଂ, ଏଟା କାହିଁକି ଦରକାର? କାହିଁକି ଯଦି କୌଣସି ସର୍ଫେସରେ ଆପଣଙ୍କର ଯଦି ଆରାଉଣ୍ଡ କିଏ ବି ପଜିଟିଭ ଲୋକ ଥିବେ, ଆପଣ ନ ଜାଣିପାରିଥାନ୍ତେ ଥିବେ, କିନ୍ତୁ ସେ ଯଦି ଥିବେ, ଆପଣ ଯଦି ମାସ୍କ ପିନ୍ଧିବେ, ଆପଣ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ଯଦି ହ୍ୟାଣ୍ଡ ୱାଶ ପ୍ରାକ୍ଟିସ କରିବେ, ତ ଆପଣ ସେଫ୍ ରହିପାରିବେ। When we look at shutdown, shutdown is a very painful process for the society as a whole and for the administration as well. କିନ୍ତୁ ଏହି ସମୟରେ ଏଇଟା ନିହାତି ନେସେସାରୀ, ସୋ that ଆମେ ଫୋକସ୍ କରିପାରିବୁ ଆମର ମେନ୍ ଜବ୍ ଉପରେ ଆଉ ଆମେ ଚେନ୍ଟାକୁ ବ୍ରେକ୍ କରିପାରିବୁ। ତ ମୁଁ ଭାବୁଛି ଆମ ସବୁ କଟକରୁ ଯେଉଁ ନାଗରିକମାନେ ଅଛନ୍ତି, ଆପଣମାନେ ଆମ ସାଥେ ମିଶିକି ଏ କାମଟାକୁ କରିବେ। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ ଜିଲ୍ଲାକୁ ଆଜି ସକାଳୁ ସୋମବାର ସକାଳ ଯାଏଁ 2 ଦିନିଆ ସଟ୍ଡାଉନ୍ କରିଛି। ସପ୍ତାହାନ୍ତ ଶନିବାର ଓ ରବିବାରକୁ ସଟ୍ଡାଉନ୍ ରଖିବାକୁ ଘୋଷଣା ହୋଇଥିବା ବେଳେ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ପୋଲିସ ସିଲ୍ କରିଦେଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ସବୁ ବନ୍ଦ ରହିଛି। ଜିଲ୍ଲା ସଦର ମହକୁମା ସୁବର୍ଣ୍ଣପୁର ସମେତ ସମସ୍ତ ସହର ଓ ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି। ଜିଲ୍ଲାର ତରଭା, ବଲାଙ୍ଗୀର ପ୍ରବେଶଦ୍ୱାର ଓ ବୌଦ୍ଧ ପଟୁ ତେଲନଦୀ ପ୍ରବେଶଦ୍ୱାରରେ ପୋଲିସ କଡ଼ା ପ୍ରହରା ସହ ଜୋରଦାର ଚେକିଂ ଜାରି ରଖିଛି।
ଆଜି ସଟ୍ଡାଉନର ପ୍ରଥମ ଦିନ ଆମ ଜିଲ୍ଲାରେ। ଆପଣ ଦେଖୁଥିବେ ଜନଶୂନ୍ୟ ରାସ୍ତା ପୁରା ସବୁ ଯାକ, ଜିଲ୍ଲାର ସବୁ ଜନଶୂନ୍ୟ ରାସ୍ତା ଦେଖୁଛନ୍ତି ଆପଣ। ଲୋକମାନେ ଆମକୁ ସହଯୋଗ କରୁଛନ୍ତି ଆଉ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଆପଣମାନେ ସହଯୋଗ କଲେ ହିଁ ଆମ ଜିଲ୍ଲା କରୋନା ମୁକ୍ତ ହୋଇପାରିବ। ଶୂନ୍ୟ ରାସ୍ତା, ଲୋକମାନେ ଘରୁ ବାହାରୁନାହାନ୍ତି, ବହୁତ କମ୍ ଲୋକ ଯାତାୟାତ କରୁଛନ୍ତି। ଲୋକମାନେ ଆମକୁ ସହଯୋଗ କରୁଛନ୍ତି। ଆପଣ ମାଧ୍ୟମରେ କହିବାକୁ ଚାହୁଁଛି, ଲୋକମାନେ ସହଯୋଗ କରନ୍ତୁ, ଆମ ଜିଲ୍ଲା କରୋନା ମୁକ୍ତ ହେବ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲା ପ୍ରଶାସନ ଜାରି କରିଛି ନୂଆ ନିୟମ। ଗଞ୍ଜାମ ଓ ଯାଜପୁରରୁ ଆସିବା ଉପରେ ଆଜି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ।
ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଦୁଇ ଜିଲ୍ଲାରୁ ଅନୁଗୁଳକୁ ଆସିଲେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟତାମୂଳକ ବୋଲି ଚିଠିରେ ଦର୍ଶାଯାଇଛି। ଅନୁଗୁଳ ଜିଲ୍ଲାର ଚିହ୍ନଟ ହୋଇଥିବା ଅଧିକାଂଶ କରୋନା ରୋଗୀ ଗଞ୍ଜାମ ଓ ଯାଜପୁର ଲିଙ୍କ ଥିବାରୁ ସଂକ୍ରମଣ ରୋକିବାକୁ ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଏଥିପାଇଁ ସ୍ୱତନ୍ତ୍ର ଅଫିସର ମଧ୍ୟ ନିଯୁକ୍ତ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲାବାସୀଙ୍କୁ କଟକ ଓ ଭୁବନେଶ୍ୱର ଯିବା ଆସିବା ଉପରେ କଟକଣା ଲଗାଯାଇଛି। ଏନେଇ ଜଗତସିଂହପୁର ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ପଡ଼ୋଶୀ ଜିଲ୍ଲାରୁ ଜଗତସିଂହପୁର ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କଟକ ଆଉ ଭୁବନେଶ୍ୱରରେ ବହୁତ ସ୍ଥାନୀୟ ସଂକ୍ରମଣର ରିପୋର୍ଟ ମଧ୍ୟ ଆସିଲାଣି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଏବଂ ସୂଚେଇ ଦେବାକୁ ଚାହୁଁଛି ଯେ ଯେକୌଣସି ଲୋକ ଯିଏ କଟକକୁ ଯିବା ଆସିବା କରୁଥିବ, ଭୁବନେଶ୍ୱରକୁ ଯିବା ଆସିବା କରୁଥିବ, ଦୟାକରି ବନ୍ଦ କରନ୍ତୁ। କାରଣ ଯେହେତୁ ଆମର ଲୋକାଲ କଣ୍ଟାକ୍ଟ କେସ୍ ବାହାରିଲାଣି, ତେଣୁ ନିହାତି ଭାବରେ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
କରୋନାର ମହାବିପତ୍ତି ସମୟରେ ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ, ଗ୍ରାମରେ ଯଜ୍ଞ କରିବା ଏବେ ମହଙ୍ଗା ପଡ଼ିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ପୋଲସରା ବ୍ଲକ ଜାଡେଙ୍ଗାପଦର ପଞ୍ଚାୟତ ମର୍ଦ୍ଦରାଜପୁର ଗ୍ରାମରେ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ସବୁ ନିୟମକୁ କୁଠାରଘାତ କରି 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ କରି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ଯଜ୍ଞ ଆୟୋଜନ କରିଥିଲେ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା। ଘଣ୍ଟ ମୃଦଙ୍ଗ ସହିତ ଶହ ଶହ ମହିଳାମାନେ କଳସୀ ଯାତ୍ରା କରି ସାମାଜିକ ଦୂରତାକୁ ଭୁଲି ଯାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଉକ୍ତ ଗ୍ରାମର ଏକ ଯୁବକ ଏହି ଯଜ୍ଞକୁ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ବେଳେ ପୋଲିସ ପୋଲସରା ଥାନାରେ ମାମଲା ରୁଜୁ ହୋଇଥିଲା। ଉକ୍ତ ଘଟଣାକୁ ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ଅଭିଯୋଗ କରିଛନ୍ତି ମର୍ଦ୍ଦରାଜପୁର ଗ୍ରାମବାସୀ।
ସରକାରଙ୍କର ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି ଜାଡେଙ୍ଗାପଦର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା। 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କୁ ଏକତ୍ରିତ କରି ଗାଁରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଯଜ୍ଞ ଯେଉଁ କରିଛନ୍ତି, ଏହି ପରିସ୍ଥିତିରେ ଏପରି କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବର୍ତ୍ତମାନ ଗାଁକୁ ଗୋଷ୍ଠୀ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି।
କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କରୋନାରୁ ବର୍ତ୍ତିବା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେହି ଘରୁ ନ ବାହାରିବା ସହ ଗହଳି ନ କରିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଏହି ନିର୍ଦ୍ଦେଶନାମାକୁ ଫୁ କରିଦେଇଛନ୍ତି ସୁଆକାଠି ସ୍ଥିତ ଓଏମ୍ସି କର୍ତ୍ତୃପକ୍ଷ। ଓଏମ୍ସି ଖଣି ପରିସରରେ ଶହ ଶହ ଟ୍ରକ୍ ଠିଆ ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ସହିତ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକ ଭିଡ଼ ଜମାଇଛନ୍ତି। ଓଏମ୍ସି ଖଣି ନିକଟରେ ଗାଡ଼ି ଲୋଡ୍ ହେବା ସହ କାହାରି ହାତରେ ଗ୍ଲୋଭ୍ସ କିମ୍ବା ମୁହଁରେ ମାସ୍କ ମଧ୍ୟ ନାହିଁ। ଓଏମ୍ସି କର୍ତ୍ତୃପକ୍ଷ ଏସବୁ ଦେଖି ମଧ୍ୟ ନ ଦେଖିଲା ପରି ଆଚରଣ କରୁଛନ୍ତି। ଯଦି ଖଣି ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଏ, ଏଥିପାଇଁ ଜିଲ୍ଲା ପ୍ରଶାସନ, ଓଏମ୍ସି କର୍ତ୍ତୃପକ୍ଷ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ, ସୁଆକାଠି ଟ୍ରକ୍ ମାଲିକ ସଂଘ ଓ ଟ୍ରକ୍ ମାଲିକମାନେ ଦାୟୀ ରହିବେ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲାର କରୋନା ବଢ଼ିବାର କାରଣ ହେଲା ଯେଉଁ ଆମର ବଡ଼ବିଲ ଗୋଟେ ଜାଗା, ସେଠି ହଜାର ହଜାର ବିଭିନ୍ନ ରାଜ୍ୟରୁ ଏବଂ ଜିଲ୍ଲାର ବିଭିନ୍ନ ଜାଗାରୁ ଗାଡ଼ି ଆସିକି ଲୋଡ଼ ହୁଏ, ସେଇଥିପାଇଁ ବଢ଼ିଥିଲା। କେନ୍ଦୁଝର ହେଡ଼କ୍ୱାର୍ଟର ମାତ୍ର 10-12 କିଲୋମିଟର OMC, ଯେଉଁଠିକି ଆଜି ଟ୍ରକ୍ ଲୋଡ଼ିଂ ପାଇଁ ବିଭିନ୍ନ ରାଜ୍ୟରୁ ଆସୁଛି, ଜିଲ୍ଲା ଭିତର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଗାଡ଼ି ମାଲିକମାନେ, ଗାଡ଼ି ଡ୍ରାଇଭର ଏବଂ ଲୋକ ସମାଗମ ଦେଖିବାକୁ ମିଳୁଛି। ଏହା ନିଶ୍ଚିତ ରୂପେ ଏ ସଂଖ୍ୟା ପ୍ରବଳରୁ ପ୍ରବଳ ହେବ, ଏଥିରେ କେହି ରୋକିପାରିବେ ନାହିଁ, କାରଣ ଜିଲ୍ଲା ପ୍ରଶାସନର ନିଘା ନାହିଁ। କେବଳ ଜିଲ୍ଲା ପ୍ରଶାସନ ନିଘା ରଖିଛନ୍ତି କଲେକ୍ଟରେଟ୍ ଉପରେ ଏବଂ ଟାଉନ୍ ଉପରେ। କେବଳ ଯେଉଁ କଲେକ୍ଟରେଟ୍କୁ ଜଗିଦେଲେ କି ଟାଉନଟାକୁ ଜଗିଦେଲେ ଯେ କରୋନା କମିଯିବ ସେଟା ନୁହଁ। ସେ ଜମା OMC ଜମା ନଜର ଦେଉନାହିଁ କି ଜିଲ୍ଲା ପ୍ରଶାସନ ଜମା ନଜର ଦେଉନାହାନ୍ତି, ଯାହାଫଳରେ କି ଆଜି ଭୟାବହତା ସୃଷ୍ଟି ହେଇଛି।
ଘୋଷଯାତ୍ରା ପରେ ଆଜିଠାରୁ ପୁଣି ଥରେ ସେବାୟତମାନଙ୍କ ହୋଇଛି କୋଭିଡ ଟେଷ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଇ ଘୋଷଯାତ୍ରା ସମ୍ପର୍କିତ ସମସ୍ତ ରିପୋର୍ଟ କୋର୍ଟରେ ଦାଖଲ ହେବ। ତେବେ ରଥଯାତ୍ରା ପୂର୍ବରୁ ଥରେ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ହୋଇଥିବା ବେଳେ ବାହୁଡ଼ା ଯାତ୍ରା ପୂର୍ବରୁ ଏବଂ ଏବେ ଘୋଷଯାତ୍ରା ପରେ ତୃତୀୟ ପର୍ଯ୍ୟାୟ ଟେଷ୍ଟ ହୋଇଛି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି ଟେଷ୍ଟ ହେବାକୁ ଥିବା ବେଳେ ଘୋଷଯାତ୍ରାରେ ସାମିଲ ହୋଇଥିବା ପ୍ରାୟ 3000ରୁ ଉର୍ଦ୍ଧ୍ୱ ସେବାୟତଙ୍କ ଏହି ଟେଷ୍ଟ କରାଯିବ। ସହରର ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ବାଗେଡ଼ିଆ ଧର୍ମଶାଳା ଓ ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ଟେଷ୍ଟ 4 ଦିନ ଧରି ଚାଲିବ। ଆଜି ପ୍ରଥମ ପର୍ଯ୍ୟାୟରେ ଦଇତାପତି ନିଯୋଗ, ସୁଆର ମହାସୁଆର ସେବାୟତ, ଘଣ୍ଟୁଆ ସେବକମାନଙ୍କ କୋଭିଡ ଟେଷ୍ଟ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପୂଜାପଣ୍ଡା, ଗରାବଡୁ, ଘଟୁଆରୀ, ମେକାପ ଆଦି ଅନ୍ୟାନ୍ୟ ସେବାୟତଙ୍କ ଟେଷ୍ଟ କରାଯିବାକୁ ବ୍ୟବସ୍ଥା କରାଯାଇଛି। ଏହାପରେ ଆସନ୍ତା 15 ତାରିଖରୁ ସହରରେ ଆଣ୍ଟିବଡି ଟେଷ୍ଟ ବା ସେରୋଲୋଜିକାଲ ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଏବର୍ଷ ଯଦି ଭଲ ବର୍ଷା ଜାରି ରୁହେ ତେବେ ଚାଷୀର ଦୁଃଖ ଯିବ। ଏବେ କିନ୍ତୁ ଚାଷୀଙ୍କୁ ବଡ଼ ଚିନ୍ତା, ବର୍ଷା ବଢ଼ିଲେ ନଦୀ ଫୁଲିବ, ଆଉ ନଦୀ ଫୁଲିଲେ ନଦୀ ଆରପଟ ଚାଷ ଜମିକୁ ଯିବା ମୁସ୍କିଲ ହୋଇଯିବ। ଆଉ ଏଥିପାଇଁ ସରକାରୀ ଅନୁଦାନକୁ ଅପେକ୍ଷା ନ କରି ନିଜେ ନଦୀ ଉପରେ ବାନ୍ଧିଛନ୍ତି ବାଉଁଶର ସେତୁ। କବିସୂର୍ଯ୍ୟନଗରରୁ ଦେଖିବା ଏହି ରିପୋର୍ଟ।
ନଦୀ ଏମୁଣ୍ଡରେ ଗାଁ ଆଉ ଆରପଟେ ଶହ ଶହ ଏକର ଚାଷ ଜମି। ଖରା ଦିନରେ ଚାଷ ପାଇଁ କିମ୍ବା ଯିବା ଆସିବା କରିବା ପାଇଁ ସମସ୍ୟା ନାହିଁ, କିନ୍ତୁ ବର୍ଷା ଦିନେ ଭରା ନଈରେ ଯିବା ବିପଦକୁ ହାତ ଠାରି ଡାକିବା ସହ ସମାନ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲା। ଏବେ କିନ୍ତୁ ଲକଡାଉନରେ ସ୍ଥାନୀୟ ଯୁବକମାନେ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି ଏକ ବାଉଁଶ ପୋଲ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ବୋରସିଙ୍ଗି ଗାଁର। ପ୍ରବାସୀମାନେ ଗ୍ରାମବାସୀଙ୍କର ସହଯୋଗରେ ଧନେଇ ନଦୀ ଛାତିରେ ଠିଆ କରିଛନ୍ତି ବାଉଁଶ ତିଆରି ପୋଲ।
ଆମେ ସୁରତରୁ ଆସିଲୁ, କିଛି ଆମ କାମ ଫାମ ନ ମିଳିବା ଯୋଗୁରୁ ଏଠିକି ଆସିକିରି ଆମେ ବିଲ ଚାଷ କରିକିରି ଏଇ ଆମେ ସବୁ ବାଉଁଶରେ ଗୋଟେ ପୋଲ ବନେଇଲୁ। ବ୍ରିଜ୍ କରିବାକୁ କେତେ ଥର କହିଲେଣି, କରୁନାହାନ୍ତି। ଆସୁଛି କହୁଛନ୍ତି କରିବେ ବୋଲି କହୁଛନ୍ତି, କାହିଁ କିଏ କିଛି ମନ କାନ କିଏ ଦେଉନାହାନ୍ତି। ହେଲେ ସରକାର ଯଦି ସହଯୋଗ ଥିବ ବୋଇଲେ ଆମ ଦିଗେ ସରକାର ଟିକେ ସହଯୋଗ କଲେ ଭଲ ରହିବ।
ଦୀର୍ଘ ଦିନରୁ ଧନେଇ ନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ପ୍ରଶାସନକୁ ଅନୁରୋଧ କରି ଆସୁଥିଲେ ବୋରସିଙ୍ଗି ଗ୍ରାମବାସୀ। ନାଳ ଆରପଟରେ ଥିବା ଗ୍ରାମବାସୀଙ୍କର ଚାଷ ଜମିକୁ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ହେଉଥିବା ଜଣାଇଥିଲେ। ହେଲେ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରତିଶ୍ରୁତି ଦେଖାଇ ଚୁପ୍ ରହିଯାଉଥିବା ଅଭିଯୋଗ ହୋଇଥିଲା। ହେଲେ ପ୍ରବାସୀମାନେ ଗ୍ରାମବାସୀଙ୍କର କାନ୍ଧରେ କାନ୍ଧ ମିଶାଇ ଉକ୍ତ ନାଳ ଉପରେ ଏକ ବାଉଁଶ ପୋଲ ତିଆରି କରିଛନ୍ତି, ଯାହାଦ୍ୱାରା ଚାଷୀଙ୍କ ସହ ସ୍ଥାନୀୟ ଲୋକେ ଉପକୃତ ହେବେ ବୋଲି ଜଣାପଡ଼ିଛି।
ନଦୀ ସେପଟେ ପ୍ରାୟ 5-7 ଖଣ୍ଡ ଗାଁ ହେଉଛି, ପ୍ରାୟ 60-70 ମଣ ବିଲ ଅଛି ସେପଟେ। ଯେତେବେଳେ ଆମର ଇଏ ଭାଇ ସୁରତ ଭାଇମାନେ ଆସିଲେ, ଅସୁବିଧା ହେଲା। ଅସୁବିଧା ହେବା ଯୋଗୁରୁ ସେପଟେ ବ୍ୟବସାୟ ଫେବସାୟ କଲେ। ଆମର ଏପଟେ ନଦୀରେ ଯିବା ପାଇଁ ମାନେ ଅଧିକ ପାଣି ହେଲା। ହାଣି ଗୋଟେ କୁମ୍ଭରୁ ହାଣିକି ଆଜ୍ଞା ଗୋଟେ ବ୍ରିଜ୍ ବନେଇଲୁ। ବନେଇଲା ପରେ ଏତିକି ସରକାର ଆମ ଦିକେ ଦେଉନାହାନ୍ତି, କରୁନାହାନ୍ତି, କରେଇ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ।
ଯଦି ସବୁ ପ୍ରବାସୀ ଓଡ଼ିଆ ଏଭଳି ସକାରାତ୍ମକ ଢଙ୍ଗରେ ନିଜକୁ ନିୟୋଜିତ କରନ୍ତେ, ତାହେଲେ ପ୍ରବାସୀ ଓଡ଼ିଆକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ଆପେ ଆପେ ସମାଧାନ ହୋଇଯାଆନ୍ତା। ଗଞ୍ଜାମ ବୋରସିଂରୁ ପ୍ରତାପ ମହାନ୍ତି, MBC news.
Kendrapara ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। ପାଣି ଟୋପାଏ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏକ ଓଭର ହେଡେଡ୍ ୱାଟର ଟ୍ୟାଙ୍କ ସ୍ଥାନୀୟ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପାଣି ମୁନ୍ଦାଏ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ପାଣି ଆସୁନାହିଁ। ବାଧ୍ୟ ହୋଇ କୂଅ ପାଣି ପିଉଛନ୍ତି ଲୋକେ। ଫଳରେ ବିଭିନ୍ନ ରୋଗରେ ପଡୁଛନ୍ତି। ଏଭଳି ଜଳକଷ୍ଟ ଭୋଗୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ପଞ୍ଚାୟତର 2 ନମ୍ବର, 4 ନମ୍ବର ଓ 6 ନମ୍ବର ୱାର୍ଡ ବାସିନ୍ଦା। ଏହି ୱାର୍ଡରେ ନଳକୂପ ଆଦୌ ନଥିବା ବେଳେ ପାଇପ୍ ପାଣି ମଧ୍ୟ ଯୋଗାଇ ଦିଆଯାଉ ନାହିଁ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନର ନଜର ପଡୁନାହିଁ। ଆଗାମୀ ଦିନରେ ଯଦି ପ୍ରଶାସନ ଏନେଇ କର୍ଣ୍ଣପାତ ନ କରେ, ତେବେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ପିଇବା ପାଣିରେ ତ ବହୁତ କିଛି ସମସ୍ୟା। ଆମେ ତ ସେ କୂଅ ପାଣି ଆମେ ବ୍ୟବହାର କରୁଥିଲୁ, ସିଏ ବି ଧୀରେ ଧୀରେ ଖରାପ ହେଇଗଲା। ବିଶୁଦ୍ଧ ଯାହା ବି ଆମେ ବି ବାସନ କୁସନ ଧୋଇବା ପାଇଁ ବି କଷ୍ଟକର। ତେଣୁକରି ତାପରେ ପିଇବା, ଗାଧୋଇବା ପାଇଁ ସେ କୂଅ ପାଣିରେ ଗାଧୋଇଲା ବେଳକୁ ଦେହ ଖରାପ, ସବୁ ଥଣ୍ଡା ଜ୍ୱର ଭଲମନ୍ଦ ଏମିତି ସବୁ ଲାଗି ରହିଛି। ପିଲା ଛୁଆଙ୍କ ଦେହ ବି ଠିକ୍ ରହୁନି।
ପାଣିର ସମସ୍ୟା ବହୁତ କଠିନ, କିନ୍ତୁ ପାଣିର ଆବଶ୍ୟକ ଆମକୁ ବହୁତ ଦରକାର। ଗୋଟେ ଟ୍ୟୁବୱେଲ୍ ଅଛି, ଆଉ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଯାଇଛି। ଆଉ ଟ୍ୟାପ୍ ପାଣି ଆସୁନି, କିନ୍ତୁ ପାଇପ୍ ଚାଲିଛି। ଆମର ଯାହା ବି ହେଲେ ଗାଁକୁ ପାଣି ଆସିବା ଦରକାର।
ଆମର ପିଇବା ପାଣିର ବହୁତ ପ୍ରକାର ଅସୁବିଧା ରହୁଛି। ବାଡ଼ିରେ କୂଅ ଅଛି, କିନ୍ତୁ ଖରାଦିନେ କୂଅ ଶୁଖିଯାଏ। କୂଅ ଶୁଖିଗଲା ପରେ ଆମେ ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ପିଇବା, ଗାଧେଇବା, ନିଜ କପଡ଼ାଲତା କାଚିବା କି ଗାଈ ଗୋରୁଙ୍କର ପାଇଁ ବହୁତ ପ୍ରକାର ଅସୁବିଧା ହେଉଛି। ପିଇବା ପାଣିର ଯେକୌଣସି ପ୍ରକାର ଆମକୁ ସୁବିଧା କରାଯାଉ। ଆମେ କଲେକ୍ଟର ପାଖକୁ ଗଲୁ, ସରପଞ୍ଚ ପାଖକୁ ଗଲୁ, ବିଡ଼ିଓଙ୍କ ପାଖକୁ ଗଲୁ, କିନ୍ତୁ କୌଣସି ପ୍ରତିକାର ଆମକୁ ମିଳିଲାନି।
ଏ ସମ୍ପର୍କରେ କେନ୍ଦ୍ରାପଡ଼ା ସାଂସଦ ଓ ବିଧାୟକଙ୍କୁ ଏକ ଓଭରହେଡେଡ୍ ୱାଟର ଟ୍ୟାଙ୍କର ଆବଶ୍ୟକତା ଥିବା ଲେଖି ଜଣାଇଛନ୍ତି ସରପଞ୍ଚ। ଅନ୍ୟପଟେ ଆଲୋଚନା କରାଯାଇ ଯେଉଁ ବିଭାଗ ଦ୍ୱାରା ଏହି ସମସ୍ୟାର ସମାଧାନ କରାଯାଇପାରିବ ତାହା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ୱାଟର ସପ୍ଲାଏ ପାଣି ଆମର ପ୍ରତ୍ୟେକ ଘର ସବୁ ନେଇଥିଲେ ପାଣି, ସମସ୍ତେ ଆମର ମଟର ଲଗେଇ ଦେଇଛନ୍ତି। ଯେହେତୁ ମଟର ଲଗେଇ କିଛି ଲୋକଙ୍କ ଆଡ଼ୁ ପାଣି ଉଠୁନି, ତ ଯେହେତୁ ମଟର ଲଗେଇବା ସମସ୍ୟାରେ ବହୁତ ଇଏ ହେଉଛି। ଆମେ କହିଲା ବେଳକୁ ମୁଁ ମଟରଟା ଖୋଲିଦେଲେ ସମସ୍ତେ ସମସ୍ୟା ହେଇ ମାନେ ଯେଉଁ ଦୂର ହେଇଯିବ। ସେମାନେ ଯେହେତୁ ମଟର ଖୋଲୁନାହାନ୍ତି, ସେମାନେ ଆମକୁ କିଛି ନ କହି ଅଭିଯୋଗ କରୁଛନ୍ତି ଜିଲ୍ଲାପାଳଙ୍କ ପାଖରେ।
ଖୁବ୍ ଶୀଘ୍ର ଏଇଟା ବିଡ଼ିଓଙ୍କ ମାଧ୍ୟମରେ ତଦନ୍ତ କରିବୁ। ନର୍ମାଲି ଆମର RWSS nodal agency ହିସାବରେ ଯେତେ ଗ୍ରାମାଞ୍ଚଳରେ ଟ୍ୟୁବୱେଲ୍ ଆମର ଅଛି, ସବୁଗୁଡ଼ାକର ୱାର୍କେବିଲିଟିଟା ସେ ଦେଖନ୍ତି। ବର୍ତ୍ତମାନ ପୂର୍ବରୁ ସେ ଗୋଟେ ସିଜିନ୍ ତାଙ୍କର ଭେରିଫିକେସନ୍ ଏବଂ ରିପେୟାର ୱାର୍କ କରିଦେବା କଥା। ତା ସତ୍ତ୍ୱେ ବି ଯଦି କୌଣସି ଜାଗାରେ ପାଣିର ଅସୁବିଧା ରହିଛି, ଆମେ ବିଡ଼ିଓଙ୍କ ଥ୍ରୁରେ ଏଇଟା ଏନକ୍ୱାରି କରିନେବୁ ଏବଂ ଖୁବ୍ ଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଅଭିଯୋଗ ଓ ପ୍ରତି ଅଭିଯୋଗ ମଧ୍ୟରେ କେବେ ପ୍ରଶାସନର ଶୁଭ ଦୃଷ୍ଟି ଏହି ୱାର୍ଡଗୁଡ଼ିକ ଉପରେ ପଡୁଛି ଓ କେବେ ପାଣି ମିଳୁଛି ଏମାନଙ୍କୁ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଅସହାୟ ପରିବାର ପାଇଁ ସରକାରୀ ଯୋଜନା ସାତ ସପନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଚଇନିପୁର ପଞ୍ଚାୟତ ଗୋପାଳପୁର ଗାଁରେ। ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି ଶିବ ଜେନାଙ୍କ ପରିବାର। ଖାଉଟି କାର୍ଡଟିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ବି ଫଳ ଶୂନ। ସେପଟେ ଲକଡାଉନ ବଢ଼ାଇଛି ଏହି ଅସହାୟ ପରିବାରର ଦୁଃଖ।
ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଦୁଇ ମାନସିକ ବିକାରଗ୍ରସ୍ତ ରୋଗୀ। ବିଧବା ମା ମୁଣ୍ଡ ଉପରେ ଦୁଇ ମାନସିକ ରୋଗୀଙ୍କ ବୋଝ। ବାପା ମାଙ୍କ ମୃତ୍ୟୁ ପରେ ପରିବାରର 6 ସଦସ୍ୟଙ୍କ ସହ ବିଧବା ମା ଓ ଦୁଇ ମାନସିକ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ବୋଝ ବଡ଼ ପୁଅ ଶିବ ଜେନାଙ୍କ ଉପରେ। ସେପଟେ ଦିନ ମଜୁରିଆ ଭାବେ କାମ କରି କଷ୍ଟରେ ଚଳୁଥିବା ଏହି ପରିବାରଙ୍କ ପାଇଁ ବୋଝ ହୋଇଛି କରୋନା କଟକଣା। କାମଧନ୍ଦା ମିଳୁନଥିବାରୁ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। ତେବେ ଖଣ୍ଡେ ରାସନ କାର୍ଡ ପାଇଁ ଶିବ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନି।
ମାନେ ମୂଲ ମଜୁରୀ ଲାଗି ଚଳିବା ଲୋକ। ମେନ୍ କଥା ମୁଁ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସ୍କିମ୍ ଆସିଛି ସେଇଟା ପକେଇଥିଲି, କିନ୍ତୁ ମୋ ରାସନ କାର୍ଡ଼ ମିଳିଲାନି। ଭାଇ ବି ଗୋଟେ ପାଗଳା ଅଛି, ତାକୁ ଭତ୍ତା ଫତ୍ତା କିଛି ମିଳୁନି, ଆଉ ସେ ବନ୍ଧା ହେଇ ପଡ଼ିଛି। ମେନ୍ କଥା ମୋ ରାସନ କାର୍ଡ଼ଟା ମେନ୍ ଆପଣଙ୍କ ପାଖରେ ଆବେଦନ। ମେନ୍ କଥା ହେଉଛି ହେଇଯାନ୍ତା ସରକାରଙ୍କ ଦୟାରୁ ଗୋଟେ ଖୁସିରେ ଚଳନ୍ତି।
ସ୍ୱାମୀ ତ କେନାଲରେ ବୁଡ଼ି ମରିଗଲେ, ମୁଁ କେମିତି ଚଳିବି କେମିତି? ଆମେ ମା ଝିଅ କିନି 2 ଜଣ ଆଉ ପୁଅ ଜଣେ, ଏମିତି 4 ଜଣ। ପାଗଳା ପୁଅ, ପାଗଳା ଝିଅ, ଆଉ ଜଣେ ଝିଅ ଭଲ, ମା 4 ଜଣ। ଚଳିବାକୁ ଭାରି ଅସୁବିଧା, ହଇରାଣ, ଘରୁ ବାହାରି କୁଆଡ଼େ ଯାଇପାରୁନି, ଆସିପାରୁନି।
ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅନ୍ୟପଟେ ନିଜ ଆଡୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ଉଦ୍ୟମ କରିଥିଲେ ବି କାହା ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ଶିବ। ସରକାରୀ ସ୍ତରରେ ଆବାସ ଯୋଜନା ଦେବା ସହ 9 ପ୍ରାଣୀ କୁଟୁମ୍ବ ବଞ୍ଚିବା ପାଇଁ ପ୍ରଥମେ ରାସନ କାର୍ଡ ଦେବା ଜରୁରୀ ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ ଆର୍ଆଇଙ୍କୁ ଏ ବିଷୟରେ ଅବଗତ କରିବା ପରେ ସେ ଯାଜପୁର ବିଡିଓ ଓ ଯୋଗାଣ ବିଭାଗକୁ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏ ଗରିବ ପରିବାରର ଦୁଇ ଦୁଇ ଜଣ ପାଗଳା ପାଗିଳି ବୁଢ଼ୀ ମାଟେ ଆଉ ଗୋଟେ ପୁଅର 6 6ଟି ପରିବାର, ତାର 4 ପୁଅ ଝିଅ ଆଉ ସ୍ୱାମୀ ସ୍ତ୍ରୀ ମିଶି 6 ଜଣ, ସମୁଦାୟ 9-10 ଜଣ ସେ ପରିବାରରେ ରହୁଥିଲା ବେଳେ ନା ସେମାନଙ୍କର ରାସନ କାର୍ଡ଼ ଅଛି, ନା ସେମାନଙ୍କର ଘର ଖଣ୍ଡେ ଅଛି, ନା ସେମାନଙ୍କର ରହିବା ପାଇଁ ମୁଣ୍ଡ ଗେଞ୍ଜିବା ପାଇଁ ଅଛି।
ଆପଣ ଆଣିଲେ ମୁଁ ଲୋକାଲ ବିଡ଼ିଓ ଯିଏ ଅଛନ୍ତି ଆମର ଯାଜପୁର ବିଡ଼ିଓ ସେ ବିଷୟରେ ଅବଗତ କରାଇଛି। ସେ ତୁରନ୍ତ ତାଙ୍କର ଅନୁସନ୍ଧାନ କରିବେ ଏବଂ ତାଙ୍କୁ ଯାହା ସରକାରୀ ସାହାଯ୍ୟ ଅଛି ସରକାରୀ ନିୟମ ଅନୁସାରେ ଘର ହେଉ କିମ୍ବା ଆପଣ ଖାଦ୍ୟ ସୁରକ୍ଷାରେ ତାଙ୍କୁ ରେସନ କାର୍ଡ଼ ଦିଆଯିବ ଆଉ ସେ ବ୍ୟବସ୍ଥା କରାଇବୁ। ଆମର ସରକାରଙ୍କ ନିର୍ଦ୍ଦେଶ ଅଛି ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ କୌଣସି ଲୋକଙ୍କୁ ଭୋକରେ ରଖାଯିବ ନାହିଁ। ସେଥିପାଇଁ ଆମେ ଯତ୍ନବାନ ଅଛୁ ଏବଂ ତୁରନ୍ତ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେଥିପାଇଁ ପଦକ୍ଷେପ ନେବୁ।
ତେବେ ଦୁର୍ଦ୍ଦିନରେ ଦିନ କାଟୁଥିବା ଶିବଙ୍କ ପରିବାର କେବେ ସରକାରୀ ସହାୟତା ପାଇବାକୁ ସକ୍ଷମ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ନଦୀ ନାଳ କଡ଼ରେ ମା କୁମ୍ଭୀର ବସା ତିଆରି କରି ଅଣ୍ଡା ଦେବା ଆରମ୍ଭ କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ କୁମ୍ଭୀର ବସା ଠାବ କରିବା ପାଇଁ ଟିମ୍ ଗଠନ କରାଯାଇ ବସା ଠାବ ପ୍ରକ୍ରିୟା ଜାରି ରହିଛି। ଆଜି ପର୍ଯ୍ୟନ୍ତ ରାଜନଗର ବନଖଣ୍ଡର ବିଭିନ୍ନ ନଦୀ ନାଳମାନଙ୍କରେ 80ରୁ ଉର୍ଦ୍ଧ୍ୱ ବସା ଠାବ କରାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ମେ ମାସରୁ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। ଏହାପରେ ମା କୁମ୍ଭୀରର ଅଣ୍ଡା ଦେବା ସମୟ ଆସିଲେ ନିକଟରେ ମିଳୁଥିବା ହେନ୍ତାଳ ଓ ଖରଖରି ଘାସ ଜାତୀୟ ପତ୍ରକୁ ଗଦା କରି ତା ମଧ୍ୟରେ ଅଣ୍ଡା ଦେଇଥାଏ। ଅଣ୍ଡାଗୁଡ଼ିକୁ ଗୋଧି, ଛଞ୍ଚାଣ ଓ ଅନ୍ୟ ବନ୍ୟଜୀବ କବଳରୁ ସୁରକ୍ଷା ଦେବା ପାଇଁ ନିକଟରେ ଜଗି ରହିଥାଏ। ଏହି ସମୟରେ ସେ ଅଧିକ ହିଂସ୍ର ହୋଇ ଉଠିଥାଏ। ସେଥିପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ମେ ମାସ ଆରମ୍ଭରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆସିବା ପାଇଁ ବାରଣ କରାଯାଇଥାଏ।
ଏବେ ସୁଦ୍ଧା ଯାହା ଫିଲ୍ଡ ରିପୋର୍ଟ ଆସିଛି, 80ରୁ ଅଧିକ ବସା ଆମର ଠାବ କରାହେଇଛି। ଆମର ମୁଖ୍ୟତଃ ଆମର କନିକା ରେଞ୍ଜରେ ସବୁଠୁ ସର୍ବାଧିକ ବସା ଥାଏ, ତାପରେ ରାଜନଗର ରେଞ୍ଜ, ତାପରେ ମହାକାଳପଡ଼ା ରେଞ୍ଜରେ ମଧ୍ୟ କିଛି ଅଳ୍ପ କିଛି ବସା ପ୍ରାୟ ସବୁ ବର୍ଷ ଠାବ କରାଯାଇଥାଏ।
ପୁଣି ଶବକୁ ଅସମ୍ମାନ, ମିଳିଲାନି କାନ୍ଧ, ଶବ ଦାହ କଲେନି ପରିବାର ଲୋକେ, ପୋଲିସ କରିଲା ଅନ୍ତିମ ସଂସ୍କାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅଞ୍ଚଳରେ। ଗତ 7 ତାରିଖରେ ଜଳେଶ୍ୱରପୁର ସିଏଚସିରେ କର୍ମଦା ଥାନା ଚକେଇଶ୍ୱରୀ ଗ୍ରାମର ବିଶ୍ୱଜିତ ପ୍ରଧାନଙ୍କ ସ୍ତ୍ରୀ ସୁମତିଙ୍କ ମୃତ୍ୟୁ ହୋଇଥିଲା। ମୃତ ସୁମତିଙ୍କ ବାପଘର ଲୋକଙ୍କ ଅଭିଯୋଗ କ୍ରମେ ସ୍ୱାମୀ ବିଶ୍ୱଜିତ ଓ ଶ୍ୱଶୁର ପ୍ରବୀରକୁ ଗିରଫ କରିଥିଲା ପୋଲିସ। ତେବେ ଝିଅର ମୃତଦେହକୁ ବାପଘର ଲୋକେ ଅନ୍ତିମ ସଂସ୍କାର ପାଇଁ ଆମ୍ବୁଲାନ୍ସ ଯୋଗେ ନେଉଥିବା ବେଳେ ଅଧା ବାଟରେ ଛାଡ଼ି ପଳାଇବା ପାଇଁ ଉଦ୍ୟମ କରିଥିଲେ ସୁମିତ୍ର ଭାଇ ଓ କାକା। ଆମ୍ବୁଲାନ୍ସ ଡ୍ରାଇଭର ଉଭୟଙ୍କୁ ଧରି ଥାନାରେ ଜିମା ଦେଇଥିଲା। ଶେଷରେ ସୁମିତର ମୃତକୁ 60 ଘଣ୍ଟା ପରେ କମରଦା ପୋଲିସ ଶବ ସତ୍କାର କରିଥିବା ଜଣାପଡ଼ିଛି।
ସବୁ ପାଖରେ ଏକା ଜଗିକି ବସିଛି, କେହି ଯେଉଁ କାକା ତାଙ୍କ ଭାଇ ଯାଇଥିଲେ ସେମାନେ ବର୍ତ୍ତମାନ କହୁଛନ୍ତି ସେମାନେ ଶବ ନେବା ପାଇଁ ନୁହେଁ, ସେମାନେ 5 ମିନିଟ୍ 5 ମିନିଟ୍ 10 ମିନିଟ୍ କହୁଛନ୍ତି। ଆଇଆଇସିଙ୍କୁ ଜଣେଇଛି, ଲିଖିତ ଭାବରେ ମୁଁ ଦେଇସାରିଛି ଯେ ଶବର ମୁଁ ଦାୟିତ୍ୱ ବର୍ତ୍ତମାନ ସୁଦ୍ଧା ମୁଁ ନେଇପାରିବି ନାହିଁ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।